ନମସ୍କାର। ଆମ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଆଗକୁ ମହାପ୍ରଭୁଙ୍କର ଘୋଷଯାତ୍ରା ଆସୁଛି। ତେଣୁ କୁହାଯାଏ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ସେଇ ମହାବାହୁ, ସେଇ ମହାପ୍ରଭୁ ଯାହାଙ୍କୁ କୃପା କରନ୍ତି, ସିଏ ପଙ୍ଗୁ ହେଲେ ବି ପର୍ବତ ଲଙ୍ଘିପାରେ ଏବଂ ମୂକ ହେଲେ ବି ପ୍ରଗଳ୍ଭ ହେଇପାରେ। ତେଣୁ ସେ ହେଉଛନ୍ତି ରହସ୍ୟମୟ ଦେବତା। ତାଙ୍କ କୃପାର ବାରି ଯାହା ଉପରେ ଝରି ପଡେ, ସେ ପଙ୍ଗୁ ହେଲେ ବି ପର୍ବତ ଲଙ୍ଘିପାରେ, ମୂକ ହେଲେ ବି ପ୍ରଗଳ୍ଭ ହେଇପାରେ। ସେଇ ମହାପ୍ରଭୁ ଏବେ ରଥଯାତ୍ରାରେ ଆସୁଛନ୍ତି, ଘୋଷଯାତ୍ରାରେ ଆସୁଛନ୍ତି। ତାଙ୍କ ରତ୍ନ ବେଦୀକୁ ତ୍ୟାଗ କରି, ତାଙ୍କ ଐଶ୍ୱର୍ଯ୍ୟ ଲୀଳାକୁ ତ୍ୟାଗ କରି ସେ ମାଧୁର୍ଯ୍ୟ ଲୀଳାରେ ଆସିବେ ଏବଂ ବଡ଼ଦାଣ୍ଡର ରଥ ଉପରେ ତାଙ୍କ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ଉପରେ ବିରାଜମାନ କରିବେ। ସେଇ ବିରାଜିତ ରଥାରୂଢ଼ ଦେବତାଙ୍କୁ ଦେଖିଲେ କୁହାଯାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆପଣମାନଙ୍କୁ ଏସବୁ କଥା କହିବାର କାରଣ ହେଉଛି, ଆପଣମାନେ ସମସ୍ତେ ଏବେ ମାନସିକ ଭାବେ ପ୍ରସ୍ତୁତି ନେଇ ସାରିଲେଣି ଯେ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଆଉ ଖୁବ କମ ଦିନ ରହିଲା, ସେ ଆପଣମାନଙ୍କୁ ଦର୍ଶନ ଦେବେ ଆସି ବଡ଼ଦାଣ୍ଡ ଉପରେ। ତେଣୁ ସେଇ ବଡ଼ଦାଣ୍ଡ ଉପରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ମଣିଷ ଲାଭ କରେ ନାହିଁ ଏବଂ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହେଇଥାଏ ବୋଲି ସେଇ ଦିନଟିକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ ମହାପ୍ରଭୁ କେବେ ଆସିବେ। ଆଜିର ଆମର ଏଇ ଅଧ୍ୟାୟର ଉଦ୍ଦେଶ୍ୟ ହେଉଛି, ଆପଣମାନେ ମାନସିକ ଏବଂ ଭାବପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସିଏ ଯୋଉ ରହସ୍ୟମୟ ଦେବତା, ତାଙ୍କ ରହସ୍ୟକୁ ଆପଣମାନେ ମନେ ମନେ ଚିନ୍ତା କରୁଥିବେ, ମନେ ମନେ ଆପଣଙ୍କର ଚିନ୍ତନ ଭିତରେ ଅନୁଶୀଳନ କରୁଥିବେ। ସେଇଥିପାଇଁ ତ କୁହାଯାଇଛି ବିଭିନ୍ନ ଶାସ୍ତ୍ର ପୁରାଣରେ, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାଂ ନ ଜାନତି କୁତଃ ମନୁଷ୍ୟ। ସେଇ ରହସ୍ୟମୟ ଦେବତାଙ୍କର ରହସ୍ୟ ତ ଦେବତାମାନେ ବି ଜାଣିନଥାନ୍ତି, ତେଣୁ ଏଇ ଛାର ମଣିଷ ବା ଜାଣିବ କେମିତି? ସେଇ ରହସ୍ୟମୟ ଦେବତା ଯିଏ ରଥାରୂଢ଼ ହେବେ, ଯିଏ ଆପଣମାନଙ୍କର ସବୁ ଦୁଃଖ, ଅଳି ଅର୍ଦ୍ଦଳି ଯନ୍ତ୍ରଣାକୁ ତାଙ୍କ ଚକା ଆଖି ଭିତରେ ସମାହିତ କରିଦେବେ, ସେଇ ଦେବତାଙ୍କର କିଭଳି ଭାବରେ ସେ ଆବିର୍ଭୂତ ହେଇଛନ୍ତି, ତାହା ସେ ରଥକୁ ଆସିବା ପୂର୍ବରୁ, ତାଙ୍କ ରତ୍ନବେଦୀ ବା ଅଣସର ଘରୁ ସେ ରଥକୁ ଆସିବା ପୂର୍ବରୁ ଆପଣ ଟିକେ ଜାଣିନେବା ଉଚିତ ବୋଲି ଆଜି ଆମେ ଆମ କାର୍ଯ୍ୟକ୍ରମରେ ଏହାକୁ ସ୍ଥାନିତ କରୁଛୁ। ଏଇ ମହାପ୍ରଭୁ ଯିଏ ଆପଣମାନଙ୍କୁ ରଥରେ ଦର୍ଶନ ଦେବେ, ସେ ପ୍ରଥମେ କେମିତି ଥିଲେ, କୋଉଠି ଥିଲେ, କିଭଳି ଭାବରେ ଆସିଲେ, ତାଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ କିମ୍ବଦନ୍ତୀ, ଅନେକ ଇତିହାସ ତିଆରି ହେଇଯାଇଛି। ତା ଭିତରୁ ମୁଁ ଝଲକଟିଏ ଆପଣଙ୍କୁ କହିବି, ଯାହା ଆପଣଙ୍କର ସ୍ମୃତି ପଟରେ ନେସି ହେଇ ରହିଥିବ। ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ସେଇ କଥା ସବୁ ଆପଣଙ୍କର ମନର ମାନସ ପଟରେ ଆପଣଙ୍କର ଉଦ୍ଭାସିତ ହେଇ ଉଠିବ। ସେ ଏମିତି ଯେ ଇନ୍ଦ୍ରଦ୍ୟୁମ୍ନ, ଯେ ମାଳବ ଦେଶର ରାଜା, ତାଙ୍କୁ ଇଚ୍ଛା ହେଲା ଯେ ସେ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ତାଙ୍କ ମନ୍ତ୍ରୀଙ୍କ ସାନ ଭାଇ ବିଦ୍ୟାପତିଙ୍କୁ ସେ ପଠେଇଲେ ଯେ ମହାପ୍ରଭୁ କୋଉଠି ଅଛନ୍ତି, ଯୋଉଠିକି ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିପାରିବି। ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କର ଆଦେଶ ପାଇ ଆସିଲେ ଉତ୍କଳ ଖଣ୍ଡକୁ ଏବଂ ଉତ୍କଳ ଖଣ୍ଡରେ ବିଶ୍ୱବସୁଙ୍କର କନ୍ୟା ଲଳିତା ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି କୌଣସି ପ୍ରକାରରେ ସେ ମହାପ୍ରଭୁଙ୍କର ଉପସ୍ଥିତିକୁ ଜାଣିପାରିଲେ। ସେତେବେଳେ ଏଇ ଯୋଉ ପୁରୀ ଆପଣ ଦେଖୁଛନ୍ତି, ଯାହାକୁ ପୁରୁଷୋତ୍ତମ ବୋଲି କୁହାଯାଏ, ସେଇ ସମୟରେ ପୁରସ୍ତମ ବୋଲି କୁହାଯାଉଥିଲା। ଏଇ ପୁରସ୍ତମରେ ଯୋଉଠି ଆପଣ ଏଇ ସୁସଜ୍ଜିତ କାରୁକାର୍ଯ୍ୟ ଖଚିତ ଆମର ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହେଇଥିବା ମନ୍ଦିରଟି ଦେଖୁଛନ୍ତି, ସେଇଠି ଗୋଟିଏ ବୁଦୁ ବୁଦୁକିଆ ଜଙ୍ଗଲର ପାହାଡ଼ଟିଏ ଥିଲା। ତା ନାଁ ଥିଲା ନୀଳ ପାହାଡ଼। ସେଇ ନୀଳ ପାହାଡ଼ ଭିତରେ ଥିଲା ନୀଳ କନ୍ଦରଟିଏ। ତେଣୁ ସେଇ ନୀଳ କନ୍ଦର ଭିତରେ ଶବର ବିଶ୍ୱାବସୁ ଗୋଟେ ଇନ୍ଦ୍ର ନୀଳମଣି ଖଚିତ ବିଷ୍ଣୁ ପ୍ରତିମାଙ୍କୁ ପୂଜା କରୁଥିଲେ। ଏକଥା ଲଳିତାଙ୍କ ମାଧ୍ୟମରେ ବିଦ୍ୟାପତି ଜାଣିଲେ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଯାଇ ଏଇ ତଥ୍ୟ ଦେଲେ। ଇନ୍ଦ୍ରଦ୍ୟୁମ୍ନ ଉତ୍କଳ ଖଣ୍ଡକୁ ଆସିଲେ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି ଏବଂ ସେଇ ନୀଳ ପାହାଡ଼ରେ ପହଞ୍ଚିଗଲେ ନୀଳକନ୍ଦର ପାଖରେ। ହଠାତ୍ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ ଯେ ପ୍ରବଳ ପ୍ରଚଣ୍ଡ ବେଗରେ ବାଲି ଝଡ଼ ମାଡ଼ି ଆସିଲା ଏବଂ ସେ ବାଲି ଝଡ଼ରେ ସମସ୍ତେ ଭୟଭୀତ ହେଇ ଉଠିଲେ। ସେଇ ସମୟରେ ସେ ବାଲି ଝଡ଼ ଯେତେବେଳେ ଥମିଗଲା, ସେତେବେଳେ ସେ ଦେଖିଲେ ଯେ ସେ ନୀଳକନ୍ଦରରେ ଆଉ କେହି ନାହାନ୍ତି, କୌଣସି ଦେବତା ବି ନାହାନ୍ତି କି ସେ ଇନ୍ଦ୍ର ନୀଳମଣି ଖଚିତ ବିଷ୍ଣୁ ପ୍ରତିମା ଆଉ ନାହାନ୍ତି। ସେଇଠି ଇନ୍ଦ୍ରଦ୍ୟୁମ୍ନ କ୍ରନ୍ଦନ କରିବାକୁ ଲାଗିଲେ, ଚିତ୍କାର କରି କାନ୍ଦିବାକୁ ଲାଗିଲେ ଯେ ହେ ପ୍ରଭୁ, ଏତେ ଦୂରରୁ ଧାଇଁ ଆସିଥିଲି ତୁମକୁ ଚର୍ମ ଚକ୍ଷୁରେ ଟିକେ ଦର୍ଶନ କରିବା ପାଇଁ, ତୁମେ ମୋର ଏଇ ଆଶା ଟିକକ ପୂରଣ କଲ ନାହିଁ। ତୁମର ମୁଁ ଏତେ ବଡ ଭକ୍ତ, ତୁମର ମୁଁ ଏତେ ବଡ ସେବକ, ତୁମେ ମତେ ଏତିକି ଦୟା କଲ ନାହିଁ। ହଠାତ୍ ଇନ୍ଦ୍ରଦ୍ୟୁମ୍ନକୁ ଶୂନ୍ୟବାଣୀ ହେଲା ଯେ ତୁମେ ବ୍ୟସ୍ତ ହବାର ନାହିଁ ଇନ୍ଦ୍ରଦ୍ୟୁମ୍ନ, ତମେ ଗୁଣ୍ଡିଚା ମନ୍ଦିରର ପ୍ରାଙ୍ଗଣରେ ସହସ୍ର ଅଶ୍ୱମେଧ ଯଜ୍ଞ କରିବ ଏବଂ ଶେଷ ଦିନ ତୁମେ ବାଙ୍କି ମୁହାଣରେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନିତ ଦାରୁ ପାଇବ ଏବଂ ସେଇ ଦାରୁକୁ ଆଣି ତମେ ନିର୍ମିତ କରିବ ମୋର କଳେବର ଏବଂ ସେଇ କଳେବରରେ ହିଁ ମୁଁ ତୁମକୁ ଚର୍ମ ଚକ୍ଷୁରେ ଦର୍ଶନ ଦେବି। ଇଏ ଥିଲା ଇନ୍ଦ୍ରଦ୍ୟୁମ୍ନଙ୍କର ମାଳବ ଦେଶରୁ ଆସି ମହାପ୍ରଭୁଙ୍କର ଶୂନ୍ୟବାଣୀର କଥା। ତାପରେ ଇନ୍ଦ୍ରଦ୍ୟୁମ୍ନ ଏଇ ଗୁଣ୍ଡିଚା ମନ୍ଦିରରେ ଯୋଉ ଜନ୍ମବେଦୀ ଯାହାକୁ କୁହାଯାଏ, ଯାହାକୁ ଆପଣ ଆଡ଼ପ ମଣ୍ଡପ ବୋଲି କୁହନ୍ତି, ସେଇଠି ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଖଚିତ ଦାରୁ ଗୁଡ଼ିକୁ ଆଣି ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କଲେ ମହାପ୍ରଭୁଙ୍କର ଏଇ ଗଠନ ଶୈଳୀ। ସେଇ ଗଠନ ଶୈଳୀ ସମ୍ପର୍କରେ ତ ଆପଣମାନେ ଜାଣନ୍ତି, ବିଶ୍ୱକର୍ମା କିପରି ଆସିଛନ୍ତି ବୁଢା ବଢେଇ ବେଶରେ ଏବଂ 15 ଦିନ ବିତି ଯାଇଛି। 15 ଦିନରେ କୌଣସି ଶବ୍ଦ ନ ଶୁଭିବାରୁ ମା ଗୁଣ୍ଡିଚା ରାଣୀ ବ୍ୟସ୍ତ ହେଇଯାଇଛନ୍ତି ଏବଂ ଦୁଆର ଖୋଲି ଦିଆଯାଇଛି। ଦୁଆର ଖୋଲିଦେଲା ବେଳକୁ ମହାପ୍ରଭୁଙ୍କର ଏଇ ଯୋଉ ଅଧା ଗଢା ଅବସ୍ଥା ଆପଣମାନେ ଦେଖୁଛନ୍ତି, ଯୋଉ ଅଧା ଗଢା ଦିଅଁ ଭାବରେ ସେ ଆଜି ସାରା ଜଗତରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି, ସେଇ ଅଧା ଗଢା ଦିଅଁ ସେମିତି ରହିଯାଇଛନ୍ତି ଏବଂ ବିଶ୍ୱକର୍ମା ଯିଏ ବୁଢା ବଢେଇ ବେଶରେ ତିଆରି କରୁଥିଲେ, ସେ ସେଠି ଅନ୍ତର୍ଧାନ ହେଇଯାଇଛନ୍ତି। ଏହା ଉତ୍କଳ ଖଣ୍ଡର କଥା। ଯଦିଓ ଏଇ ସମ୍ପର୍କରେ ଅନ୍ୟ କଥା ସାରଳା ମହାଭାରତ ଦେଉଳ ତୋଳାରେ ରହିଛି, କିନ୍ତୁ ଏ କଥାକୁ ଏଭଳି ଭାବରେ ଯେହେତୁ ସ୍କନ୍ଦ ପୁରାଣରେ ରହିଛି, ତେଣୁ ଏ କଥାକୁ ପ୍ରାୟ ସମସ୍ତେ ଗ୍ରହଣ କରିନେଇଛନ୍ତି। ଏଇ ଦାରୁ ଦେବତା ସେଇଠାରେ ନିର୍ମିତ ହେଇଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛନ୍ତି। ପ୍ରତିଷ୍ଠା ହବା ପରେ ପୁଣି ତାଙ୍କର ସେ ସ୍ୱଦେହରେ ସ୍ୱର୍ଗ ଯାତ୍ରା କରିଛନ୍ତି ଏବଂ ଆମେ ଆଜି ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଗଠନ ହେଇଛି। ଦ୍ୱାଦଶ ଶତାବ୍ଦୀରେ ଏଇ ଯୋଉ କାରୁକାର୍ଯ୍ୟ ଖଚିତ ମନ୍ଦିର ଦେଖୁଛନ୍ତି, ତାହା ତିଆରି ହେଇଛି। କିନ୍ତୁ ତା ପୂର୍ବରୁ ତ ଅନେକ କଥା, ସମୟ ନାହିଁ ଆପଣଙ୍କ ସହିତ ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ। ଆଲୋଚନା ତ କରିବା ନିଶ୍ଚୟ, କିନ୍ତୁ ଧୀରେ ଧୀରେ ସବୁ ପ୍ରସଙ୍ଗକୁ ଆମେ ଆପଣଙ୍କ ନିକଟରେ ପହଞ୍ଚେଇବାକୁ ପ୍ରୟାସ କରିବୁ। ସେଇ ଯୋଉ ଦାରୁ ଦିଅଁ ଇନ୍ଦ୍ରଦ୍ୟୁମ୍ନଙ୍କ ସହାୟତାରେ, ଗୁଣ୍ଡିଚା ରାଣୀଙ୍କ ସହାୟତାରେ ଏବଂ ବୁଢା ବଢେଇ ବେଶରେ ବିଶ୍ୱକର୍ମା ନିର୍ମାଣ କରିଥିଲେ, ଆଜି ସେଇ ଦାରୁ ଦିଅଙ୍କର ରଥଯାତ୍ରା ଏଇ କେତେ ଦିନ ଭିତରେ ଆପଣମାନେ ଦେଖିପାରିବେ। ମହାପ୍ରଭୁ ତ ଏବେ ଅଣସର ଘରେ ଅଛନ୍ତି, ଆପଣମାନେ ଜାଣିଥିବେ। ଆଉ ଏଇ ଘୋଷଯାତ୍ରାର ପୂର୍ବ ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ। ସେ ଅସୁସ୍ଥତାରୁ ସୁସ୍ଥ ହେଇ ଉଠିବେ ଏବଂ ତାଙ୍କୁ ନବଯୌବନ ରୂପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବୋଲି ବିଭିନ୍ନ ଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି। ପ୍ରଭୁ ନବଯୌବନ ଦର୍ଶନ କରିସାରିବା ପରେ ପହଣ୍ଡି ବିଜେ କରି ତାଙ୍କ ରଥ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ଉପରେ ବିରାଜମାନ କରିବେ। ମା ସୁଭଦ୍ରାଙ୍କ ରଥ ଉପରେ ସୁଦର୍ଶନ ସର୍ବପ୍ରଥମେ ଆସି ବିରାଜମାନ କରିବେ। ସୁଦର୍ଶନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଶକ୍ତି। ତେଣୁ ସେ ମା ସୁଭଦ୍ରାଙ୍କର ରଥରେ ଆଗରୁ ଭଉଣୀର ରଥକୁ ସୁରକ୍ଷିତ ରଖିବା ପାଇଁ ଆଗରୁ ସେ ସୁଦର୍ଶନ ମହାପ୍ରଭୁଙ୍କୁ ପଠେଇଦେବେ। ଏ କଥା କହିବାର କଥା ହଉଛି, ଯୋଉ କୁହାଯାଏ ଯେ ରଥଯାତ୍ରା ପୂର୍ବରୁ ଆପଣମାନଙ୍କ ଭିତରେ ଯୋଉ ଉତ୍କଣ୍ଠା, ଯୋଉ ଉଦ୍ବେଗ ରହିଛି ଯେ ପ୍ରଭୁଙ୍କୁ ରଥାରୂଢ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଇ ବାମନ ରୂପୀ ରଥାରୂଢ ଜଗନ୍ନାଥଙ୍କୁ ଦର୍ଶନ କଲେ ଯୋଉ କୋଟି ଜନ୍ମର ପାପରୁ ମୁକ୍ତି ମିଳିଥାଏ ବୋଲି ଆପଣମାନଙ୍କ ମନରେ ମଧ୍ୟ ବିଶ୍ୱାସ ରହିଛି। ତେଣୁ ଆପଣମାନଙ୍କ ମନରେ ଏଇ ଯୋଉ ରଥଯାତ୍ରାର ଘୋଷଯାତ୍ରାର ଆନନ୍ଦକୁ, ଉଲ୍ଲାସକୁ, ସେ ଯୋଉ ଭାବପୂର୍ଣ୍ଣ ସମୟକୁ ଟିକେ ସଞ୍ଚରି ଦେବା ପାଇଁ ଆଜି ଆମର ଏ ପ୍ରୟାସ। ଆପଣମାନେ ଅଳ୍ପ ଦିନ ଭିତରେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦେଖିବେ, ରଥ ଉପରେ ଦେଖିବେ, ସିଂହ ଦ୍ୱାରରୁ କେମିତି ଘୋର ଘର ଘର ନାଦରେ ଶରଧାବାଲି ପର୍ଯ୍ୟନ୍ତ ସେ ଆସିବେ ତାହା ମଧ୍ୟ ଦେଖିବେ। ଶରଧାବାଲିରୁ କେମିତି ଧାଡ଼ି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ତାହା ମଧ୍ୟ ଦେଖିବେ। ଏବଂ ସେ ସବୁ ଦେଖି ଆପଣମାନଙ୍କର ଅନେକ ଦିନର ଉତ୍କଣ୍ଠା, ଅନେକ ଦିନର ଆଶା ଆକାଂକ୍ଷା ନିଶ୍ଚୟ ପୂର୍ଣ୍ଣ ହେବ। ଆଜି ତାହେଲେ ଏଇଠି ରହୁଛୁ। ନମସ୍କାର।